ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ବିକ୍ରମପୁର ଗ୍ରାମ ପଞ୍ଚାୟତ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ଲୋକମାନଙ୍କୁ ବୁଝାଇଥିଲେ। ଏଠାରେ ବ୍ୟାଙ୍କ ମିତ୍ର, ସ୍ୱାସ୍ଥ୍ୟ ବିଭାଗ, ଡାକଘର ଅଧିକାରୀ, ଉଜ୍ଜ୍ୱଳା ଯୋଜନାରେ ଲୋକମାନଙ୍କୁ ସାମିଲ କରିବାକୁ ଗ୍ୟାସ୍ ଅଫିସ ଅଧିକାରୀ ଓ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଏଲ୍ଇଡି ପ୍ରଚାର ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ବିଷୟରେ ଲୋକମାନଙ୍କୁ ଦେଖାଇଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହେଲା, ଲୋକ ସଚେତନ ହେଲେ। ଯାହା ଆମର ଇଏ ଅଛି, ଆମର ସରକାରଙ୍କର ତରଫରୁ ସବୁ ବହୁତ ଭଲ ଜିନିଷ ଯାକ ବୁଝେଇଲେ ଲୋକଙ୍କୁ, ବୁଝିଲେ ଲୋକ ବହୁତ ମନ ଖୁସି କରି ଦେଲେ। ବହୁତ ଭଲ ପ୍ରୋଗ୍ରାମ ହେଲା।
ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଭଲ ଭଲ ହେଇଛି ବିକ୍ରମପୁର ପଞ୍ଚାୟତରେ। ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନେ ଜାଣିପାରୁନଥିଲେ, ଏଇ ଗାଁ ଗହଳିର ଆଦିବାସୀମାନେ ଠିକ୍ ଭାବରେ ଜାଣିପାରିଲେ ଯେ ମୋଦିର ଏଭଳିଆ ସୁବିଧା କାର୍ଯ୍ୟକ୍ରମ ହେଉଛି ବୋଲିକି। ଏଇ ମାଧ୍ୟମରେ କଲାରୁ ବହୁତ ଭଲ ହେଇଛି।
ଆଉ ଗ୍ରାମବାସୀକୁ କ'ଣ କହିବେ ସାର୍?
ଗ୍ରାମବାସୀଙ୍କୁ ମୋଦିର ଯେଉଁ କାର୍ଯ୍ୟକ୍ରମ ଯାକ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଲୋକଙ୍କୁ ବୁଝା ହେଲା, ସେମାନେ ବୁଝିପାରୁଛନ୍ତି।